सभा की कार्यवाही शुक्रवार दिनांक 28 जुलाई 2023 को प्रातः 11 बजे तक के लिए स्थगित की जाती।
ସଂସଦରେ ତୀବ୍ର ହେବାରେ ଲାଗିଛି ମଣିପୁର ତାତି। ଦୀର୍ଘ 6 ଦିନ ହେଲା ସଂସଦରେ ଲାଗି ରହିଛି ଅଚଳାବସ୍ଥା। ଅଗଷ୍ଟ 20ରୁ ଆରମ୍ଭ ହୋଇଥିବା ସଂସଦର ମୌସୁମୀ ଅଧିବେଶନର 6ଟି କାର୍ଯ୍ୟଦିବସ ସରିବାକୁ ବସିଥିବା ବେଳେ ସ୍ୱାଭାବିକ ଭାବେ ପରିଚାଳନା ହୋଇପାରୁନି ଗୃହ। ମଣିପୁର ହିଂସା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ସଂସଦରେ ନିଜର ବିବୃତ୍ତି ରଖିବା ନେଇ ବିରୋଧୀ ଅଡ଼ି ବସିଛନ୍ତି। ଏହାକୁ ନେଇ ଉଭୟ ଶାସକ ଓ ବିରୋଧୀ ସଂସଦରେ ହୋହଲ୍ଲା ନାରାବାଜି କରିଛନ୍ତି, ଯେଉଁଥିପାଇଁ ଆଜି ମଧ୍ୟ ସଂସଦର ଅଚଳାବସ୍ଥା ଦେଖାଦେଇଛି। ଲୋକସଭା ଆରମ୍ଭରୁ ମଣିପୁର ପ୍ରସଙ୍ଗ ଉଠାଇ ହୋହଲ୍ଲା ଆରମ୍ଭ କରିଥିଲେ ବିରୋଧୀ, ଯେଉଁଥିପାଇଁ ଗୃହ ଆରମ୍ଭ ହେବାର ମାତ୍ର 6 ମିନିଟ୍ ପରେ ହିଁ ଗୃହକୁ ଦିନ 2ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ ବାଚସ୍ପତି ଓମ୍ ବିର୍ଲା। ନାରାବାଜି ନ ଥମିବାରୁ ପୁଣି ଥରେ ପରେ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ପୁଣି ଥରେ ସମାନ ପ୍ରସଙ୍ଗ ଉଠାଇବା ସହିତ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ପାଇଁ ଅଡ଼ି ବସିଥିଲେ ବିରୋଧୀ। ବାରମ୍ବାର ଉଭୟ ଶାସକ ଓ ବିରୋଧୀଙ୍କ ହଟ୍ଟଗୋଳ ପାଇଁ ଗୃହକୁ ଶୁକ୍ରବାର 11ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି। ସେପଟେ ରାଜ୍ୟସଭାରେ ମଧ୍ୟ ଅଚଳାବସ୍ଥା ଦେଖିବାକୁ ମିଳିଥିଲା। ସମାନ ପ୍ରସଙ୍ଗରେ ଏନ୍ଡିଏର ସାଂସଦ ମୋଦି ମୋଦି ନାରା ଦେଉଥିବା ବେଳେ ବିରୋଧୀ ଇଣ୍ଡିଆ ଇଣ୍ଡିଆର ନାରାବାଜି କରିଥିଲେ। ଏହାରି ଭିତରେ ରାଜ୍ୟସଭାକୁ ମଧ୍ୟ ଦୁଇଥର ମୁଲତବୀ ରଖାଯାଇଥିଲା। ମଣିପୁର ହିଂସାକୁ ବିରୋଧ କରି ବିରୋଧୀ ସାଂସଦମାନେ କଳା ବସ୍ତ୍ର ପରିଧାନ କରି ସଂସଦ ବାହାରେ ବିକ୍ଷୋଭ ଓ ନାରାବାଜି କରିଥିଲେ। ଉତ୍ତର ଭାରତର ଗୋଟିଏ ଅଙ୍ଗ ଜଳୁଥିବା ବେଳେ ଏଯାଏଁ ନିଜର ନୀରବତା ଭଙ୍ଗ କରୁନାହାନ୍ତି କେନ୍ଦ୍ର ସରକାର। ସେପଟେ ସଂସଦରେ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତିକୁ ନେଇ ଅଡ଼ି ବସିଛନ୍ତି ବିରୋଧୀ। ଏହାରି ଭିତରେ ମୌସୁମୀ ଅଧିବେଶନର 17ଟି କାର୍ଯ୍ୟଦିବସରୁ 6ଟି କାର୍ଯ୍ୟଦିବସ ସମାପ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।